ଲିପ ବାରିକ।
ବୟସ?
ବୟସ 26 ବର୍ଷ।
ତାଙ୍କ ବାପା ନାଁ କ'ଣ?
ଅମୂଲ୍ୟ ବାରିକ।
କ'ଣ ହେଇଛି, କେମିତି କ'ଣ ହେଲା ଟିକେ କହିବେ?
ଏ ବାଲିଆପାଳ ନଈର ସେ ଯେଉଁ ପୋଲ ହେଉଛି, ମାଟି ପକାଉଥିଲା, ଟ୍ରାକ୍ଟର ଉଲଟିକି ପଡ଼ିଛି ତା ଉପରେ ଆଉ।
କିଏ ଟ୍ରାକ୍ଟର ଚଲାଉଥିଲେ କି?
ହଁ, ଟ୍ରାକ୍ଟର ଚଲାନ୍ତି।
ନିଜେ ଟ୍ରାକ୍ଟର ନା ଡ୍ରାଇଭର?
ନା, ଡ୍ରାଇଭର ଥିଲା।
ଆପଣ କେମିତି ଖବର ପାଇଲେ, କ'ଣ କେମିତି?
ମୁଁ ଗାଧଉଥିଲି, ସେ ଟ୍ରାକ୍ଟର ବାଲା ଯିଏ ସିଏ ପଛର ତା କତିକି ଫୋନ୍, ମୁଁ ଯେତେବେଳେ ଶୁଣିନି ଲୋକଙ୍କ କତିରୁ, କହିଲେ ତମ ପୁଅ ଏଇଭଳିଆ ହେଇଛି ଆଉ ଗାଡ଼ିରୁ ପଡ଼ିଯାଇଛି ଆଉ ଚଞ୍ଚଳ ଯାଅ। ଆଉ ଟ୍ରାକ୍ଟର ବାଲା କତିକି ସିଏ ତା ମା ଯେତେବେଳେ ଫୋନ୍ କଲା, ସେ ଯେତେବେଳେ ନ ଉଠେଇଲେ, ମୁଁ ଦୌଡ଼ିକି ଆସିଲି। ଆସିଲା ବେଳକୁ ଏଇଭଳିଆ ତ ଦେଖିନି ଘଟଣା, ମେଡ଼ିକାଲରେ ଶୋଇଛି ଆଉ ଘଣ୍ଟେଶ୍ୱର ମେଡ଼ିକାଲର।
ଘଣ୍ଟେଶ୍ୱରୀ ତାଙ୍କୁ ନେଇକି ଆସିଲେ?
ହଁ।
ଡାକ୍ତର ମୃତ ଘୋଷଣା କରିଛନ୍ତି?
ନା, ଇଏ ସାନ ପୁଅ। ଦୁଇ ଭାଇ, ତା ଭାଇ ଆଉ ଗୋଟେ ସେଇ ଅଛି କେରଳରେ, ଅମୂଲ୍ୟ ବାରିକ। ଦୁଇଟା ପୁଅ, ଦୁଇଟା ଝିଅ ଆଉ।